ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଦେଖ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣଙ୍କୁ ସବୁ ଭଲ ଲାଗିଥିବ। ତ ଆଜି ହେଉଛି ସୋମବାର, ଆଉ ମୁଁ ଗାଧୋଇ ପାଧୋଇ ସାରିଲାଣି, ଠାକୁରଙ୍କୁ ବର୍ତ୍ତମାନ ପୂଜା କରୁଥିଲି। ଯିବା ଅଫିସ୍, ଚାଲନ୍ତୁ ଏବେ ଯିବା ଘରେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ମୁଣ୍ଡଳି ହେଇଗଲିଣି। ଆଉ ଆଜି ପୁରା କେବଳ କୁହୁଡ଼ିମୟ, ପ୍ରବଳ କୁହୁଡ଼ି। ଆଜି ପୁରା ସକାଳୁ ଉଠିଲା ବେଳକୁ ଏତେବେଳେ ଯାକେ ପୁରା କୁହୁଡ଼ି ଯେ କୁହୁଡ଼ି। ମୋର ଆଜି କୁହୁଡ଼ି ଜମା ଛାଡ଼ିବା ନାହିଁ। କାଲି ବି ସେମିତି ହେଇଥିଲା। କାଲି ତ କୁଆଡ଼େ ଯାଇନଥିଲି, ଏଥିପାଇଁ ଭିଡ଼ିଓ କିଛି ବନେଇଥିଲି। ଘରେ କେବଳ ଶୋଇଲି ଆଉ ମ୍ୟାଚ୍ ଦେଖିଲି। ଇଣ୍ଡିଆର ଆମର ନ୍ୟୁଜିଲାଣ୍ଡର ଯେଉଁ ଫାଇନାଲ୍ ମ୍ୟାଚ୍ ଥିଲା, ସେଇଟା କେବଳ ଦେଖୁଥିଲି ଆଉ ଘରେ ଶୋଇଲି। କାଲି ଯେଉଁ କୁଆଡ଼େ ଯାଇନି। ଆଉ ଦେଖନ୍ତୁ କେତେ ଜୋରେ କୁହୁଡ଼ା, ଖରା ବି ପଡ଼ିଲାଣି, ତଥାପି କୁହୁଡ଼ା ହେଇଛି, ପ୍ରବଳ କୁହୁଡ଼ା ପୁରା। ଏଠି ଆଗକୁ ଆଉ କିଛି ଦେଖାଯାଉନି, ଦେଖାଯାଉଥିବ ତ ଫୋନରେ। ମୋର ତ ହ୍ୱାଇଟ୍ ଲାଇଟ୍ଟା ନା, ଏ ଯୋଉ ଟିକେ ଇଏ ହେଉଛି। ତ ହଉ ଛାଡ଼, ଚାଲ ଯିବା ଏବେ ଧୀରେ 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 କ୍ରସ୍ କରିଯିବା କୁହୁଡ଼ାଟାକୁ।
ତ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚି ଯାଇ, ଯେଉଁ ଘରେ କହୁଛି, ଘରୁ ଆସିକି ପହଞ୍ଚିଥିଲି ଅଫିସରେ 9:15 ସୁଦ୍ଧା। ତ ଆସିସାରିଲା ପରେ ଏକୁଟିଆ ତ ଥିଲି ସେତେବେଳେ, କେହି ନଥିଲେ ଆଉ। ତ ଏକୁଟିଆ ଯେହେତୁ ଥିଲି, ଆମର ମୁଁ କ'ଣ କି କାମ ସବୁ ସାରି ଦେଇଥିଲି। ବାକି ଯେଉଁ ଥିଲା ଶୁକ୍ରବାରର କାମ, ତାକୁ ସାରି ଦେଇଥିଲି। ସାରିକି ବସିକି ଅଲଗା ସବୁ କାମ ଚାଲିଥିଲା। ତ ଏବେ ତ ଟାଇମ୍ ହେଇଗଲାଣି ପାଖାପାଖି 3ଟା, ଆଉ ଲଞ୍ଚ ଟାଇମ୍ ବି ଓଭର୍ ହେଇଗଲାଣି। ମୁଁ ଲଞ୍ଚ କରି ସାରିଲିଣି। ଲଞ୍ଚ ସାରିକି ବର୍ତ୍ତମାନ ବସିକି ଆମର ଯେଉଁ ଡେଥ୍ ଗୁଡ଼ା ସବୁ ରିସିଭ୍ ହେଉଥିଲା, ତାକୁ ବର୍ତ୍ତମାନ ସର୍ଟିଂ କରୁଛି। ତ ଅଫିସ୍ କାମ ସବୁ କଥା ତ ସେୟାର କରିହେବନି। ତ ଆଉ ଆପଣମାନେ ତ ଜାଣିଥିବେ ଯେ ଭିଡ଼ିଓ କିଛି ଦିନ ହେଲାଣି ଆସିପାରୁନଥିଲା। ଆପଣମାନେ ତ ଜାଣିଥିବେ କ'ଣ ପାଇଁ କି ମୋ ଦେହ ଜମା ଭଲ ନଥିଲା। ପରଦିନ ବହୁତ ଜୋରରେ ମୋର ଗ୍ୟାସ୍ଟା ଇଏ ହେଇଥିଲା, ରାତି ସାରା ବି ଶୋଇନଥିଲି। ତ ଯାହାଫଳରେ ମୁଁ ଆଉ ଭିଡ଼ିଓ ଫିଡ଼ିଓ ବି କିଛି ବନେଇ ପାରିନି 2-3 ଦିନ ହେଲାଣି। ଆଉ ବହୁତ ଅଲଗା ପ୍ରକାର ଦେହ ଖରାପ ହେଇଥିଲା, ମାନେ ରାତିରେ ନିଦ ହେଉନଥିଲା, ମାନେ ଏମିତି ଭଳିଆ ଦେହ ଖରାପ ହେଇଗଲା ସେଦିନ। ତାପରେ ବି କାଲି ଦିନ ସାରା ଆମର ତ ଜାଣିଥିବେ India New Zealand champion trophy final ଚାଲିଥିଲା। ତ ଆପଣମାନେ ତ ସମସ୍ତେ ଦେଖିଥିବେ ଭିଡ଼ିଓଟା ବି, ଆମର ଯେଉଁ ଖେଳ ଆମର। ତ ମୁଁ ବି ସେମିତି ଦିନ ସାରା ସେଇଥିରେ ବିଜି ରହିଗଲି, କୁଆଡ଼େ ବି ଯାଇନି। ଯଦି ଯାଇଥାନ୍ତି ନିଶ୍ଚୟ ଭିଡ଼ିଓ ବନେଇଥାନ୍ତି, ତ କୁଆଡ଼େ ଯାଇନଥିଲି। ଆଉ ଆଜି ତ ଅଫିସ୍ ଆସିଛି, ଆଉ ଅଫିସର କାମ ବି ଚାଲିଛି। ଆମର ସବୁ ଡେଥ୍ ଗୁଡ଼ିକ ଯେଉଁ ସବୁ ଇଏ ଚାଲିଥିଲା, ଚାଲିଛି। ଆଉ କ'ଣ, ଜଲ୍ଦି ଜଲ୍ଦି କାମ ସାରିକି 5ଟା ସୁଦ୍ଧା ଘରକୁ ଯିବା ଭାରି। ଘରକୁ ଗଲା ପରେ ବି ପିଲାମାନଙ୍କ ଟ୍ୟୁସନ୍, ତାଙ୍କୁ ବି କହିଦେଇଛି ଏବେ ଜଲ୍ଦି ଜଲ୍ଦି ଆସିବା ପାଇଁ, କାହିଁକିନା ପିଲାମାନଙ୍କର ଏକ୍ଜାମ୍ ଚାଲିଛି। ଆଉ ଯେହେତୁ ଏକ୍ଜାମ୍ ଚାଲିଛି, ଟ୍ୟୁସନ୍ ତ ବନ୍ଦ କରିହେବନି। ସେଥିପାଇଁକା ମୁଁ ଭାବିଛି ଜଲ୍ଦି ଜଲ୍ଦି କରିଦେବା। ଆଉ କ'ଣ, ଆଉ ତ କିଛି ଯାଉଛି ବର୍ତ୍ତମାନ ବସି ମୋର କାମ କରିବି। କାମ ସାରେ ତାପରେ ଘରକୁ ବାହାରିବା 5ଟା ବେଳକୁ ଆଉ ହେଲା। ତ ଛାଡ଼, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଓକେ।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ହେଇଗଲାଣି ପାଖାପାଖି 5ଟା 10। ତ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି, ସୂର୍ଯ୍ୟ 5:30ରେ ଅସ୍ତ ହେଉଛନ୍ତି। ଆମେ ତ ଯାଇ ଘରେ ପହଞ୍ଚି ଯାଇଥିବା। ବର୍ତ୍ତମାନ ତଣ୍ଟିଟା ପୁରା ପୀଡ଼ା ହେଇଯାଇଛି ଥଣ୍ଡାରେ। ହଉ, ଏବେ ଚାଲ ଆମେ ଯିବା, ଆଉ ଜଲ୍ଦି ଜଲ୍ଦି ଯାଇକି ଘରେ ପହଞ୍ଚିଯିବା। ଆଉ BMW। ବହୁତ ଜୋର ସ୍ପିଡ଼ ହେଉଛି ଜାଗାଟା। ଏ କୁକୁର, ଏ କୁକୁର।
ତ ଫ୍ରେଣ୍ଡସ୍, ମୁଁ ଆସିକି ଘରେ 5:30ରେ ପହଞ୍ଚିଥିଲି। 5:30ରେ ପହଞ୍ଚିଲା ପରେ ପିଲାମାନଙ୍କୁ ବସିକି ଟ୍ୟୁସନ୍ କଲି। ଟ୍ୟୁସନ୍ ସରିଲା ପରେ ଟିକେ ମୁଁ ଶୋଇଥିଲି। ଆଉ ଏବେ ଟାଇମ୍ 10:30। ମୁଁ ଏବେ ଡିନର୍ ସାରିକି ଆସିଲି ଆଉ ଯାଉଛି ବର୍ତ୍ତମାନ ଶୋଇବି। ଆଉ ଆଜି ତ ଆପଣମାନେ ଦେଖିଲେ ଦିନ ସାରା କେମିତି କ'ଣ କାମ ହେଇଛି କ'ଣ ନାହିଁ। ତ ଆଜିର ଭିଡ଼ିଓଟା ତ ଏଇଠି ହିଁ କରିବାକୁ ପଡ଼ିବ। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିଲା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ
ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ସଠିକ୍ ଟାଇମ୍ରେ ପହଞ୍ଚିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ।